ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, SSC ପକ୍ଷରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ନୋଟିସ୍ ଆସିଥିଲା, ଯେଉଁଥିରେ SI in Delhi Police and CAPFର କି 1876ଟି ପୋଷ୍ଟର ଭେକେନ୍ସି ରହିଥିଲା। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରିବେ, ଏହି ଭିଡ଼ିଓରେ step by step full process ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏହାର ଯେଉଁ ନୋଟିଫିକେସନରେ କି ଆପଣଙ୍କର କ'ଣ ସବୁ, ଆପଣଙ୍କର କେତେ ଭେକେନ୍ସି ରହୁଛି ଏବଂ ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ପୁରା ଡିଟେଲ୍ସ ଭିଡ଼ିଓ ଏଥିରେ କି ବନେଇଛି। ତ ଆପଣମାନେ I button ଉପରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଭିଡ଼ିଓଟିକୁ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି SSCର ଅଫିସିଆଲ ୱେବସାଇଟ୍। ତ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ କି SSC ଲେଖିକି ସର୍ଚ୍ଚ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ସାଇଟ୍କୁ ଆସିଲା ପରେ ତ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଯଦି ପୂର୍ବରୁ ଆପଣମାନେ ଏଥିରେ କି ରେଜିଷ୍ଟର ଅଛନ୍ତି, ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଏଥିରେ କ୍ୟାପଚା କୋଡ଼୍ଟି ଦେଇକି ଲଗ୍ଇନ୍ ହୋଇପାରିବେ। କିମ୍ବା ଆପଣମାନେ ଯଦି ପୁରା ଫ୍ରେସର୍ ଅଛନ୍ତି, ନୂଆ ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି କ'ଣ କରିବେ କି ଆପଣଙ୍କର ଯେଉଁ ତଳେ ଗୋଟେ ଅପସନ୍ ରହୁଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ତ ଆପଣମାନେ ଯେଉଁ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ କି ବେସିକ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର "Do you have Aadhaar?" ଆପଣଙ୍କ ପାଖରେ ଆଧାର ଅଛି କି? ଯଦି ଅଛି, ତାହେଲେ ୟେସ୍ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ପୁଣି ଥରେ ସେଇ ଆଧାର ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେମ୍ଟିକୁ ଏଠାରେ କି ଟାଇପ୍ କରିବେ। ପୁଣି ଥରେ ସେଇ ନେମ୍ଟିକୁ ଏଠାରେ କି ଏଣ୍ଟର କରିବେ। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ନେମ୍ ଅଛି, ପୁରା ଏକ୍ଜାକ୍ଟ ସେମ୍ ନେମ୍ ଟାଇପ୍ କରିବେ। ଆପଣମାନେ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିଷ୍ଟର କିମ୍ବା ମିଷ୍ଟ୍ରେସ୍, ତ ଆପଣଙ୍କର କୌଣସି ପ୍ରକାର ଡେଜିଗ୍ନେସନ୍ ଆପଣମାନେ ଏଥିରେ କି ଲଗେଇବେନି। ଡାଇରେକ୍ଟ ଆପଣଙ୍କର ଏଠାରେ କି ନେମ୍ ଲେଖିବେ। ନେକ୍ସଟ ରହୁଛି "Have you ever change name?" ଯଦି ଚେଞ୍ଜ କରିବେ, ତାହେଲେ ୟେସ୍, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି ଫାଦର୍ସର ନେମ୍। ଆପଣଙ୍କର ବାପାଙ୍କ ନାଁ ଏଠାରେ କି ଏଣ୍ଟର କରିବେ। ଦେଖନ୍ତୁ, ବାପାଙ୍କ ନାଁ ମେଟ୍ରିକରେ କି ଯାହା ଅଛି, ସେମ୍ ଏଠାରେ କି ଟାଇପ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ପୁଣି ଥରେ ସେଇ ନେମ୍ଟିକୁ ଏଠାରେ କି ଭେରିଫାଇ କରିବେ ବା ଟାଇପ୍ କରିବେ। ଦେଖନ୍ତୁ, ମଦର୍ସର ନେମ୍ଟିକୁ ଏଠାରେ କି ଟାଇପ୍ କରିବେ। ତାପରେ ପୁଣି ଥରେ ସେଇ ମଦର୍ସ ନେମ୍ଟିକୁ ଏଠାରେ କି ଟାଇପ୍ କରିବେ। ତାମାନେ ଏଠାରେ କି ଦୁଇଥର ଯେଉଁ ମଦର୍ସ ନେମ୍ ଟାଇପ୍ କରାଯିବ, ମାନେ ସବୁଥିରେ ଯେଉଁ ଦୁଇ ଦୁଇ ଥର ଲେଖା ଯେଉଁ ଟାଇପ୍ ହେଉଛି, କାହିଁକିନା ଦେଖନ୍ତୁ, ଆପଣମାନେ ପ୍ରଥମେ ଯଦି ଭୁଲ କରିଛନ୍ତି, ଦେନ୍ ସେକେଣ୍ଡରେ ଯଦି ଠିକ୍ ଲେଖିବେ, ତାହେଲେ ଆପଣଙ୍କର ଏଠାରେ କି କୌଣସି ପ୍ରକାର ଇଏ ହେବନି, ମାନେ ଆପଣଙ୍କର ଏରର୍ ଦେଖିବ ଯେ ମିସମ୍ୟାଚ୍ ଅଛି ବୋଲି ଦେଖିବ। ସେଇଥିପାଇଁ ଆପଣଙ୍କର ଏଠାରେ କି ଭେରିଫାଇ ପାଇଁ ଦିଆହେଇଛି। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥଟିକୁ କେମିତି ଲେଖିବେ, ମୁଁ ଦେଖାଉଛି। ତ ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଠାରେ ଜୁଲାଇ 23 ଲେଖା ହେଇଛି। ଜୁଲାଇ 23 ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଆପଣଙ୍କର ଏଠାରେ କି ଯେଉଁ ଇୟର୍କୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କୁ ଏଠାରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ପୁଣି ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଭେରିଫାଇ କରିବେ। ତାପରେ ଆପଣଙ୍କର ଏଠାରେ କି ଏଜୁକେସନ୍ ବୋର୍ଡ଼, ତ ଆପଣଙ୍କର ଏଜୁକେସନ୍ ବୋର୍ଡ଼ ଆପଣଙ୍କର ଏଠାରେ କି ଆମ ଏଜୁକେସନ୍ ବୋର୍ଡ଼ କ'ଣ? BSE Odisha. ତ ଆପଣମାନେ BSE ଓଡ଼ିଶାକୁ ଏଠାରେ କି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠାରେ କି BSE ଓଡ଼ିଶାକୁ ସିଲେକ୍ଟ କରୁଛି। ଦେଖନ୍ତୁ, Board of Secondary Education Odisha ତ ଏଠାରେ ରହିଛି। ତ ଏହାକୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ପୁଣି ଥରେ ସେଇଟାକୁ ଆପଣମାନେ ସିଲେକ୍ଟ କରିବେ, Board of Secondary Education Odisha. Next ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ର ଯେଉଁ ରୋଲ୍ ନମ୍ବର ରହୁଛି, ରୋଲ୍ ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ତାପରେ ପୁଣି ଥରେ ସେଇ ରୋଲ୍ ନମ୍ବରଟିକୁ ଭେରିଫାଇ କରିବେ। ପାସିଂ ଇୟର୍ଟାକୁ ଏଟା ଆପଣମାନେ ଦେବେ, କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ମ୍ୟାଟ୍ରିକଟା କେଉଁ ଇୟର୍ରେ ପାସ୍ ହେଇଛନ୍ତି, ତ ଏଠାରେ ଆପଣମାନେ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ପୁଣି ଥରେ ଇୟର୍କୁ ଚୁଜ୍ କରିବେ। ତାପରେ ଜେଣ୍ଡର ଆପଣଙ୍କର କ'ଣ, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ତ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ପୁଣି ଥରେ ସେଇ ଜେଣ୍ଡରଟିକୁ ଭେରିଫାଇ କରିବେ।
ଦେନ୍ ଆପଣଙ୍କର ଲେବୁଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ମାନେ ଆପଣମାନେ କେତେ ଯାଏଁ ମାନେ ଆପଣଙ୍କର କ୍ୱାଲିଫିକେସନ୍ ଅଛି ବା ପାଠ ପଢ଼ିଛନ୍ତି। ତ ଏଠାରେ ଆପଣଙ୍କର ଏଠାରେ PhD ପର୍ଯ୍ୟନ୍ତ ଦିଆହେଇଛି। ତ ଆପଣମାନେ ଯାହା ବି ଆପଣଙ୍କର ରହୁଛି, ଏଠାରେ ଚୁଜ୍ କରିପାରିବେ। ଦେନ୍ ମୋବାଇଲ୍ ନମ୍ବରଟିକୁ ଦେବେ। ପୁଣି ଥରେ ମୋବାଇଲ୍ ନମ୍ବରଟିକୁ ଭେରିଫାଇ କରିବେ। ଇମେଲ୍ ID ଏଠାରେ କି ଲେଖିବେ। ପୁଣି ଥରେ ସେଇ ମେଲ୍ ଆଇଡ଼ିଟିକୁ ଭେରିଫାଇ କରିବେ। ସେଭ୍ କରିବା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଆସିବ ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ। ତ ଏଠାରେ କି ଆପଣଙ୍କର ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ଦେଇକି ତାପରେ ଆପଣଙ୍କର ଡିକ୍ଲାରେସନ୍ ନେଇକି ଆପଣମାନଙ୍କୁ ଏଠାରେ କି ଇଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନଟି ହେଇଯିବ, ଠିକ୍ ଅଛି, ରେଜିଷ୍ଟ୍ରେସନଟି ହେଇଯିବ। ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣମାନେ ପୁଣି ଥରେ ଏଥିରେ କି ହୋମ୍ ପେଜ୍କୁ ବ୍ୟାକ୍ କରିବେ। ଦେଖନ୍ତୁ, ହୋମ୍ ପେଜ୍କୁ ବ୍ୟାକ୍ କରିସାରିଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ପାସୱାର୍ଡ଼ ଦେବେ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଏଠାରେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିକି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଇଗଲା ପରେ ଆସିବ welcome your name ଆପଣଙ୍କର ଏଠାରେ କି ଆସିବ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ଇଣ୍ଟରଫେସ୍ ହେଉଛି Sub Inspector in Delhi Police and Central Armed Police Forces ବା CAPF examination 2023, ଏଭଳି କିଛି ଆପଣଙ୍କର ରହୁଛି। ତ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 22/7/2023 ଏବଂ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ହେଉଛି 15/8/2023, 11ଟା PM। ଦେଖନ୍ତୁ, last date for making online fee ପେମେଣ୍ଟରେ କି ହେଉଛି 15/8/23ରେ କି ଲାଷ୍ଟ ଡେଟ୍ ରହୁଛି ଏବଂ ଆପ୍ଲିକେସନ୍ ଫର୍ମର କି କରେକ୍ସନ୍ର କି ଡେଟ୍ ରହୁଛି 16/8/23ରୁ 17/8/23 ଆପଣଙ୍କର ଗୋଟେ କରେକ୍ସନ୍ ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଶୋ ହେବ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯାହା ବି ଡିଟେଲ୍ସ ଆପଣଙ୍କର ଦେଇଛନ୍ତି, ସବୁ ଡିଟେଲ୍ସ ଏଠାରେ କି ଆପଣଙ୍କର ଶୋ ହେବ। ଠିକ୍ ଅଛି, ସବୁ ଡିଟେଲ୍ସ ଶୋ ହେବ। ତ ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ପଚରାଯିବ ଯେ "Are you departmental candidate of Delhi Police?" ମାନେ ଆପଣମାନେ ଯେଉଁ ଦିଲ୍ଲୀ ପୋଲିସରେ କି ଆପଣମାନେ କୌଣସି ପ୍ରକାର ଡିପାର୍ଟମେଣ୍ଟରେ ଅଛନ୍ତି କି ବା ଚାକିରି କରୁଛନ୍ତି କି? ଯଦି ନାହାନ୍ତି, ଦେନ୍ ଆପଣମାନେ ଏଠାରେ କି ନୋ କରିବେ। ଯଦି ଅଛନ୍ତି, ୟେସ୍ କରିବେ। ପୁଣି ଥରେ ଆପଣମାନେ ଏଟାକୁ ଭେରିଫାଇ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ରହୁଛି "Are you National Cadet Corps NCC certificate holder?" ମାନେ ଆପଣମାନେ NCC certificate ଆପଣଙ୍କ ପାଖରେ ଅଛି କି? ଯଦି ଅଛି, ତାହେଲେ ଆପଣମାନେ ଏଠାରେ କି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଆସିବ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର୍ସ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରଖିବେ। ତ ଏଠାରେ ସେଣ୍ଟର ୱାନ୍, ସେଣ୍ଟର ୱାନ୍କୁ ଆପଣମାନେ ଜଷ୍ଟ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଆପଣଙ୍କର ଆମର ଯେଉଁ ଆସିବ, ଆମର ଭୁବନେଶ୍ୱର ରହିଛି, କଟକ ରହୁଛି, ବ୍ରହ୍ମପୁର ରହୁଛି, ବାଲେଶ୍ୱର ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି ଆପଣଙ୍କର ଭୁବନେଶ୍ୱର ରହୁଛି, ଏଇଭଳି ଆପଣଙ୍କର ଏଠାରେ କି ରହୁଛି। ସରି ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର କେବଳ ଇଷ୍ଟର୍ଣ୍ଣ ରିଜିନ୍ରେ ଭୁବନେଶ୍ୱର ହିଁ ରହୁଛି, ଅଲଗା ଆପଣଙ୍କର ଯେଉଁ ରହୁନାହିଁ। ତ ଆପଣମାନେ ଭୁବନେଶ୍ୱର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରାୟତଃ SSC ଏକ୍ଜାମ୍ରେ କି ପ୍ରାୟତଃ ଆମର ବାଲେଶ୍ୱର ରହିଥାଏ, ତାପରେ ବ୍ରହ୍ମପୁର ରହିଥାଏ, କଟକ, ଭୁବନେଶ୍ୱର। ତ ଏଇଭଳି କିଛି ଆପଣଙ୍କର ସବୁ ଏକ୍ଜାମିନେସନ୍ ସେଣ୍ଟର ରହିଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେଣ୍ଟର ଟୁକୁ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଆମର ଇଷ୍ଟର୍ଣ୍ଣ ରିଜିନ୍ରେ କି ଆପଣମାନେ ରାଞ୍ଚି ଦେଇପାରିବେ। ତାପରେ ନେକ୍ସଟ ଆପଣଙ୍କର ଏଠାରେ କି କୋଲକାତା ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, "Whether are you ex service man?" ତ ଆପଣମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଦେନ୍ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠାରେ ଗୋଟେ ଅପସନ୍ ଆସିବ 21.1ରେ କି ଦେଖନ୍ତୁ, ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଇଏ କରୁଛନ୍ତି କି, ମାନେ ଆପଣଙ୍କର ଯେଉଁ SC STରେ କି ଥାଆନ୍ତି, ତ ସେମାନଙ୍କର SC STରେ କି 5% ଏଜ୍ ରିଲାକ୍ସେସନ୍ ଥାଏ। OBC category ମାନଙ୍କ ପାଇଁ 3% ଥାଏ ଏଜ୍ ରିଲାକ୍ସେସନ୍, ମାନେ 3 ବର୍ଷ ଥାଏ। ତ ଆପଣଙ୍କର ଏଠାରେ କି ଯଦି ଏଜ୍ ରିଲାକ୍ସେସନ୍ ରହିଛି, ଦେନ୍ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ଇଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ଯଦି ଏଜ୍ ରିଲାକ୍ସେସନ୍ ଅଛନ୍ତି, ଦେନ୍ ଆପଣମାନେ ଏଠାରେ କି SC STକୁ ଚୁଜ୍ କରିପାରିବେ। ଦେନ୍ ନେକ୍ସଟ ହେଉଛି ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତ ଏଠାରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଥିରେ କି ବହୁତ ସାରା ଜିନିଷ ରହୁଛି। ତ ଆପଣଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଆପଣମାନେ ଏଥିରୁ ଗୋଟିକୁ ଆପଣମାନେ ଏଠାରେ କି ସିଲେକ୍ଟ କରିପାରିବେ।
ନେକ୍ସଟ ରହୁଛି କ'ଣ ନା details of qualifying educational qualification। ତ ଆପଣମାନେ ଏଠାରେ କି ଦେଇପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍, ତ ଆପଣମାନେ ଗ୍ରାଜୁଏସନ୍କୁ ଏଠାରେ କି ଚୁଜ୍ କରିବେ। ତାପରେ ଏଠାରେ କି ଷ୍ଟାଟସ୍ ଆପଣମାନେ ଏଠାରେ କି ପାସ୍ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ଏଠାରେ କି ପାସିଂ ଇୟର୍ଟା ଆସିବ। ତ ଆପଣଙ୍କର ଗ୍ରାଜୁଏସନ୍ କେଉଁ ଇୟର୍ରେ କି ପାସ୍ ଆଉଟ୍ ହେଇଛନ୍ତି, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବୋର୍ଡ଼ କ'ଣ, ତ ଆପଣଙ୍କର ଏଠାରେ କି ବୋର୍ଡ଼କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଓଡ଼ିଶାକୁ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ କି ବୋର୍ଡ଼ ଆପଣଙ୍କର ଆସିବ। ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ଏଠାରେ ଆସିବ। ତ ଏଠାରେ ଆପଣଙ୍କର ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି ଯାଉଛି, ଆପଣଙ୍କର +3 କରିଛନ୍ତି, ଦେନ୍ ଆପଣମାନେ ସେଇଟାକୁ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ରୋଲ୍ ନମ୍ବରଟିକୁ ଏଣ୍ଟର କରିବେ, କେତେ ପରସେଣ୍ଟ ଥିଲା ଆପଣମାନେ ଦେଇପାରିବେ। ତାପରେ ନେକ୍ସଟ ଆପଣଙ୍କର ରହୁଛି, do you want to make your personal information available for accessing job opportunity in terms do and PTS? ଦେଖନ୍ତୁ, ଆପଣମାନେ ଆପଣଙ୍କର ଯଦି କୌଣସି ପ୍ରକାର ଇନଫର୍ମେସନ୍ ଯେଉଁ ଜବ୍ ଅପରଚ୍ୟୁନିଟି ପାଇଁ ଆପଣମାନେ ଏଇ ୱେବସାଇଟ୍ରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠାରେ କି ଆଡ୍ରେସ୍ ସବୁ ଆସିବ। ଆଡ୍ରେସ୍ ଆସି ସାରିଲା ପରେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଆସିବ, ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ଦେଖନ୍ତୁ, ଫଟୋଗ୍ରାଫ ଆଣ୍ଡ ସିଗ୍ନେଚରରେ କି ଏଠାରେ upload a photo without spectacles kept taken after 23 April 2023। ମାନେ ଆପଣଙ୍କର ବିନା ଚଷମାରେ କି ଆପଣଙ୍କୁ ଏଠାରେ କି ଯେଉଁ ଚଷମା ପିନ୍ଧିକି ଆପଣମାନେ ଫଟୋ ଆପଣମାନେ କରିପାରିବେ ନାହିଁ, ଅପଲୋଡ଼ କରିପାରିବେ ନାହିଁ। ଫଟୋର ସାଇଜ୍ ଆପଣଙ୍କର 20ରୁ 50 କେବି ଭିତରେ ହେଇଥିବା ଦରକାର ଏବଂ ଫଟୋର ଫର୍ମାଟ୍ ଆପଣଙ୍କର ଜେପିଜିରେ କି ଆପଣମାନେ ହେଇଥିବା ଦରକାର। ତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଚୁଜ୍ ଫାଇଲ୍ ଲେଖା ହେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋଟି ଆପଣଙ୍କର ଯେକୌଣସି ଫାଇଲ୍ରେ ଅଛି, ତ ସେଠାରେ ଆପଣମାନେ ଡାଉନଲୋଡ଼୍ କରିକି ମାନେ ଆପଣମାନେ ସେଟାକୁ ଚୁଜ୍ କରିନେବେ। ଦେଖନ୍ତୁ, ମୋର ଏଠିରେ ଫଟୋ ଅଛି। ଦେନ୍ ମୁଁ ଏଠାରେ କି ଫଟୋଟିକୁ ଅପଲୋଡ଼ କରିଦେଉଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ସିଗ୍ନେଚର ରହୁଛି, ତ ଆପଣଙ୍କୁ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଗ୍ନେଚରଟିକୁ ମଧ୍ୟ ଅପଲୋଡ଼ କରୁଛି। ତ ଏଇଭଳି କିଛି ଆପଣଙ୍କର ସିଗ୍ନେଚରଟିକୁ ଏଠାରେ କି ଅପଲୋଡ଼ କରିଦେବେ। ଦେଖନ୍ତୁ, ଆମର ଫଟୋ ଏବଂ ସିଗ୍ନେଚର ବୋଥ୍ ଅପଲୋଡ଼ ହୋଇଗଲା। ତାପରେ ଏଠାରେ କି ରହୁଛି, ଆପଣମାନେ 23 ଏପ୍ରିଲ 2023 ପୂର୍ବରୁ ଫଟୋ ମାନେ ଅପଡ଼େଟ୍ କରେଇଛନ୍ତି କି? ୟେସ୍। ତ ଆପଣମାନେ ଏଠାରେ ୟେସ୍ କରିବେ। ତାପରେ ଏଠାରେ ଡିକ୍ଲାରେସନ୍ ଆସିବ। ଦେଖନ୍ତୁ, ଡିକ୍ଲାରେସନ୍ଟିକୁ ଆପଣମାନେ I agri ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି କ୍ୟାପଚା କୋଡ଼୍ଟିକୁ ଦେଇକି ପ୍ରିଭ୍ୟୁ ଲେଖା ହେଇଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆପଣଙ୍କର ଯେଉଁ ଡିଟେଲ୍ସ ପୁରା ପ୍ରିଭ୍ୟୁ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ପ୍ରିଭ୍ୟୁ ହେବ। ଯଦି ଆପଣଙ୍କର କୌଣସି ପ୍ରକାର ଭୁଲ ଅଛି, ଦେନ୍ ଏଠାରେ କି ଆପଣମାନେ ଏଡ଼ିଟ୍ ମଡ଼ିଫାଏ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ଦେନ୍ ଆପଣମାନେ ଏଠାରେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଓକେ ଲେଖା ହେଇଛି, ତ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଯେଉଁ ଆପଣଙ୍କର ପ୍ରିଣ୍ଟ ଲେଖା ହେଇଛି, ତ ଆପଣଙ୍କୁ ଏଠାରେ କି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇଗଲା। ତାପରେ ଏଠାରେ କି ଆପଣଙ୍କର ଯେଉଁ ପ୍ରିଣ୍ଟର ଅପସନ୍ ରହିଛି, ପ୍ରିଣ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଡାଉନଲୋଡ଼ର କି ଆପଣଙ୍କର ଅପସନ୍ ଆସିବ। ତ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଆମର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ ହୋଇଗଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଭିଡ଼ିଓ ବନେଇଛି। ଏଥିରେ କି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କ'ଣ ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ତ ସେ ଭିଡ଼ିଓଟିକୁ ଆପଣମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.